ପିସି ସଭାପତି ରିଜାଇନ୍ କରିଛନ୍ତି କି ନାହିଁ ମୁଁ ଜାଣେ ନା, ସେ ବି ସ୍ପଷ୍ଟ କରିନାହାନ୍ତି ମୁଁ ରିଜାଇନ୍ ଦେଇଛି। ର୍ୟୁମର ଏ ପେପରରେ ବାହାରିଛି। ଏ ପେପରରେ ଆପଣ ଦେଖିବେ ପ୍ରତିଦିନ ନବୀନ ପଟ୍ଟନାୟକ ବଡ଼ ଫଟୋ, 5 ଲକ୍ଷ ଆଡ଼ଭର୍ଟାଇଜମେଣ୍ଟ, ଖାଲି ଯୋଜନା, ସ୍ମାର୍ଟ କାର୍ଡ ବାଣ୍ଟିବେ। କିଏ ଯଦି ବଣ୍ଟା ହବ ଗୋଟେ ଦିନରେ ଓଡ଼ିଶା ଯାକ ବଣ୍ଟା ହବ। ତାଙ୍କର ଯୋଉ ଏରିଆ ତାଙ୍କର ଖରାପ ଅଛି ସେଇଠି ଯାଇ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଇଏ ପ୍ରହସନ, ଡ୍ରାମା। ଏ କର୍ମଚାରୀ ଗୁଡ଼ା ଅଡ଼ଲି ଭଳିଆ ରହିଛନ୍ତି। ସ୍ମାର୍ଟ କାର୍ଡ ମୁଖ୍ୟମନ୍ତ୍ରୀ ଗଲେ ବଣ୍ଟା ହବ, ନହେଲେ ନାହିଁ। ଏ କି ଆଶ୍ଚର୍ଯ୍ୟ ଆଦର୍ଶ ମୋ ବୋପା, ଏଇ ଆଦର୍ଶ। ପଞ୍ଚାୟତ ଭୋଟ ମୁଣ୍ଡ ଉପରେ ପ୍ରତି ଜିଲ୍ଲାରେ ବାଣ୍ଟି ଦେବା କଥା, ପ୍ରତି ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ଗଲେ ବଣ୍ଟା ହବ। ବଲାଙ୍ଗୀର ତାଙ୍କର ଖରାପ ପୋଜିସନ ବିଜେଡ଼ିର, ସେଇଠି ଗଲେ। ଏ କ'ଣ କଥା? ଏ ନବୀନ ବାବୁ, ସୁରେଶ ମହାପାତ୍ର ଡେଭଲପମେଣ୍ଟ କମିଶନର, ଯାହା କରୁଛ ତମେ ଗୋଟିଏ ହିଁ କରୁଛ, କର, ଆମର ଆପତ୍ତି ନାହିଁ। ଆମକୁ ମାରିଦେଲ। ଆଜି ପିଆଜ କିଲୋ 50, ଆଳୁ କିଲୋ 30, ପୋଟଳ 80, ଜହ୍ନି 70, ସାରୁ 50, କଖାରୁ 50, କଦଳୀ ଗୋଟାକୁ ଦେଶୀ କଦଳୀ 25 ଟଙ୍କା, ନାଉ ଗୋଟାକୁ 30 ଟଙ୍କା, କୋବି ଗୋଟାକୁ 50 ଟଙ୍କା। ଏ ବଞ୍ଚିବେ କେମିତି ଲୋକ? ଖାଇବେ କ'ଣ? ଡାଲି ବଢ଼ି ଯାଇଛି, ତେଲ ବଢ଼ି ଯାଇଛି, ଖାଇବା ସରଞ୍ଜାମ ବଢ଼ି ଯାଇଛି, ଘର ସରଞ୍ଜାମ ବଢ଼ି ଯାଇଛି, ଅଟୋମୋବାଇଲ ସରଞ୍ଜାମ ବଢ଼ି ଯାଇଛି। ଲୋକ ବଞ୍ଚିବେ କେମିତି? ଅରେ ସୁରେଶ ମହାପାତ୍ର, ତମେ ଭଲ ଅଫିସର, ଦକ୍ଷ ଅଫିସର, ଅନେଷ୍ଟ ଅଫିସର। ଏ ଗରିବ ଲୋକ ଓଡ଼ିଶା ବଞ୍ଚିବେ କେମିତି? ଏ ତ ପବ୍ଲିକ ପଇସା ଆଡ଼ଭର୍ଟାଇଜମେଣ୍ଟରେ ଯାଉଛି। ଏ ପ୍ରିଣ୍ଟିଂ ପ୍ରିଣ୍ଟ ମିଡ଼ିଆ ଯେତେ ପଇସା ପାଉଛନ୍ତି, ଏ ଦିନ ରାତି ଏ ଇଲେକ୍ଟ୍ରୋନିକ ମିଡ଼ିଆ ବୁଲୁଛନ୍ତି, କିଛି ନାହିଁ, କିଛି ନାହିଁ ଏମାନଙ୍କ ପାଇଁ। ଯୁବକମାନେ ପାଠ ପଢ଼ି ଦିନ ରାତି ବୁଲି କଲେକ୍ସନ କରୁଛନ୍ତି, କଥା ତଥ୍ୟ କଲେକ୍ସନ କରୁଛନ୍ତି, ତାଙ୍କ ପାଇଁ କିଛି ନାହିଁ। ଦରଦାମରେ ମଲେଣି ଲୋକ, ଚା କପ 15 ଟଙ୍କା। ଏ ପରିସ୍ଥିତି କେବେ ହେଇନଥିଲା। ସେଥିପାଇଁ ଦାୟୀ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି। ଡିଜେଲ ଆଜି ବଢ଼ିଛି, ପେଟ୍ରୋଲ ବଢ଼ିଛି, ଗ୍ୟାସ୍ ଆଜି 15 ଟଙ୍କା ବଢ଼ିଛି। କ'ଣ ହବ ପରେ? ଭାରତବାସୀ ବଞ୍ଚିବୁ କେମିତି ଆମେ? ସାରା ପୃଥିବୀରୁ ଲୋନ୍ କରିଦେଇ ବଇଛି ନରେନ୍ଦ୍ର ମୋଦି। 95,000 ପ୍ରତ୍ୟେକ ଭୋଟର ମୁଣ୍ଡ ଉପରେ ଏଇନା ବୋଝ ଋଣ। ନବୀନ ପଟ୍ଟନାୟକ କରିଛି 1,27,000 କୋଟି, 60,000 ଏଇନା ଋଣ ପ୍ରତ୍ୟେକ ଭୋଟରରେ। ଏ ଋଣ କରି ଏ ଗରିବ ପଇସାରେ ଯୁଆଡ଼େ ଦେଖିବ ନବୀନର ମୋଦିର ଫଟୋ, ପେପର ମେଲେଇଲେ ଫଟୋ, ଗାଁକୁ ଗଲେ ଫଟୋ, ଷ୍ଟେସନରେ ଫଟୋ, ଚା ଦୋକାନରେ ଫଟୋ, ପରିସ୍ରା ଘରରେ ଫଟୋ, ପାଇଖାନାରେ ଫଟୋ। କିଅ ଏ ତମ ପଇସା, ଗରିବ ଲୋକ ଜନସାଧାରଣଙ୍କ ପଇସା। ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ତାଙ୍କ ଆଡ଼ଭର୍ଟାଇଜମେଣ୍ଟରେ ପ୍ରତିଦିନ କେତେ ପଇସା ଯାଉଛି। ଏ ଓଡ଼ିଶାବାସୀଙ୍କର ପଇସା, ଇଏ ତାଙ୍କ ଘର ପଇସା ନୁହଁ, ନା ନରେନ୍ଦ୍ର ମୋଦିର ନା ନବୀନ ପଟ୍ଟନାୟକର। ଆପଣଙ୍କ ଜରିଆରେ ସୁରେଶ ମହାପାତ୍ର ମୁଁ ଅନୁରୋଧ କରୁଛି, ଏ ଶସ୍ତାଗିରିକି ରୋକ। ତମେ ଶାସନର ମୁଖ୍ୟ, ଅଡ଼ଲି ଭଳିଆ ମାନନି, ଏ ଦରଦାମକୁ କଣ୍ଟ୍ରୋଲ କର। ଏ ଲୋକ ବଞ୍ଚିବେ କେମିତି? ରାସ୍ତାଘାଟ ଖୋଲା ଖୋଳା ହେଇ ପଡ଼ିଛି, ପିଇବା ପାଣି ଟୋପେ ମିଳୁନି, ଇଲେକ୍ଟ୍ରିକ ପ୍ରତି ଗାଁରେ କଟୁଛି। ଖାଲି ଆମର ଟାଟା ବାଲା ପଇସା ପାଇଁ ଜବରଦସ୍ତି ମିଟର ନେଇ ପହଞ୍ଚୁଛନ୍ତି। କି ଅତ୍ୟାଚାର ହଉଛୁ ଆମେ। ସୁରେଶ ମହାପାତ୍ର, ମୁଁ ଆଉ ନବୀନ ବାବୁଙ୍କୁ କିଛି କହିବିନି, ମୁଁ ତାଙ୍କୁ କିଛି କହିବିନି ଆଉ। ତମେ ଶାସନର ମୁଖ୍ୟ, ତମକୁ କହିବୁ ଆମେ। ଏ ଦରଦାମ ଯେଉଁ ଅନୁସାରେ ବଢ଼ିଛି, ରାସ୍ତାଘାଟ ଏ ନାଳି ମେଲା ହେଇ ପଡ଼ିଛି, ପିଇବା ପାଣି ମିଳୁନି, ଇଲେକ୍ଟ୍ରିକ୍ ବାରମ୍ବାର କଟୁଛି, ଆମେ ବଞ୍ଚିବୁ କେମିତି?